ଚାଷୀ ଙ୍କ କାମ ରେ ଆସୁନାହିଁ ଚେକଡେମ, ଦୁର୍ନୀତି ଅଭିଯୋଗ ଆଣିଲେ ଚାଷୀନେତା। ଚାଷୀ ଙ୍କ ଜମିକୁ ପାଣି ଯୋଗାଇବା ପାଇଁ ନିର୍ମାଣ ହେଉଛି ଚେକଡେମ। କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉଥିବା ବେଳେ ଓଡିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଅନୁଦାନରେ କଳାହାଣ୍ଡି କ୍ଷୁଦ୍ର ଜଳସେଚନ ବିଭାଜନ ଅଧୀନରେ ଥିବା କ୍ଷୁଦ୍ର ଜଳସେଚନ ଅଣୁ ବିଭାଗ କୋକସରା ବ୍ଲକ ଆମପାଣି ପଞ୍ଚୟତ କନ୍ଦାଗଡ଼ ମଣ୍ଡସିଲଠାରେ ରହିଛି ଏକ ଚେକଡେମ। ଆମପାଣି ବରାଡଙ୍ଗା ଲଡୁଗାଁ ପଞ୍ଚୟତ ଅଞ୍ଚଳର ଚାଷ ଜମିକୁ ଖରିଫ ଚାଷ ପାଇଁ ପାଣି ଯୋଗାଣ ପାଇଁ ଏ ଚେକଡେମ ନିର୍ମାଣ କରାଯାଇଥିଲା।
ବୈଷ୍ଣବ ଚରଣ ମାଝୀ, କନ୍ଦାଗଡ଼। ଏବେ ପତେ ତ ଗାଁର ଲୋକ ବି ଯେତେ ବି ଅଛନ୍, ସମସ୍ତେ ଏ ଚେକ୍ ଡ୍ୟାମ୍ର କୌଣସି ଫାଇଦା ଏକା ନେଇ ହୁଏ କହୁଛନ୍। ତାର୍ପରେ ଯେନ୍ ଚେକ୍ ଡ୍ୟାମ୍ ହେଲା, ତାର୍ ଆଗରୁ ବି ତ ନଦୀ ଗୋଟେ ଥିଲା ନା। ଯେନ୍ ଚେକ୍ ଡ୍ୟାମ୍ ହେଲା, ଖଣେକ ସାଇଟି କରି ନେଇକି ସବୁ ପାଣିଟା ନଦୀ ନେ ଏକା ଯିବା। ଲୋକର ଚାଷ ନେ ଟୋଟାଲି ଆରି ପାଣି ନି ମାଡ଼େ। 2 ଏକର ବି ହେଟା ଯେନ୍ଟା ବି କେନାଲ କରି ଆନିଛନ୍, ସେଟା ବି ଚାଷ ଜମିକେ ପହଞ୍ଚବା ବୋଲିକରି ନେଇକି ଆଶା ନି କରବାର୍ ଲୋକ୍। 1% ବି ନେଇ ପାଇପାରନ୍। ଯେନ୍ କେନାଲ ବି କଲେ ନା, ସେ କେନାଲ ଆରି ସେତ୍କି ନେ ଏକା ରହିଯିବା। ଆର୍ ସେ କେନାଲ ବି ଯଦି ସକ୍ସେସ୍ ହେଲା ବେଲେ ପାଣି ନି ଆସେ ସେନ, ଆରେ ଚାଷ ଜମିରେ ଆରେ ପାଣି ନେଇ ମାଡ଼ିପାରେ। ଆରେ ଏବେ ଲୋକ୍ ପୁରା ଇ ଯେନ୍ ପାଣି ଦୁଇଥର ତିନିଥର ଗଲା, ଯଦି ସେ ପାଣିଟା ଯଦି ଆମର ଠିକ୍ ଜମିକେ ଲାଗିଥିତା ବେଲେ ଇ ଯାଏଁ ସବୁ ଯାକ ଚାଷବାସ ସବୁ ସରିଯାଇଥିତା। ଏବେ ତ ଚାଷୀମାନେ ସବୁ କହୁଛନ୍ ଯେ ନିକି ଯେତ୍କି ବି ପୁରା ଚାଷୀ ଆମର ଏଣ୍ଟର କନ୍ଦାଗଡ଼ ପାତ୍ରବସାରୁ ବି ପ୍ରାୟ ଚାଷୀ ଇ କାମଟା ଯଦି ନିକି ପୁରା ଠିକ୍ ଆକାରରେ ଯଦି ଆରି ଦୁସରା ପଦକ୍ଷେପ ନେଇ ନେବା, ଆଗେ ଉପରକେ ଯେନ୍ ଜଙ୍ଗଲ ଅଛେ, ସେ ଦୁଇଟା ଜଙ୍ଗଲକେ ମିଶେଇ କରି ଯଦି ଆଗରୁ ବି କୁହାହେଇଥିଲା ଅଫିସର ମାନକେ, ସେ ଅଫିସର ମାନେ ତାଙ୍କର ପୁରା ମନମାନ୍ୟ କାଣା ଇଏ କରି ନେଇକି ସେମାନେ ତାଙ୍କର ଆକାରରେ ସେ ଗୋଟେ ସୁନ୍ଦର ମାନଙ୍କର ଉପକୃତ ଲାଗି ନେଇ କଲା। ଇଟା ଠିକାଦାର ଆହୁରି ଅଫିସର ମାନକେ ତ ଫାଷ୍ଟ ପୁରା ସେମାନଙ୍କର ସବୁ ଭୁଲ ରହୁଛେ, ସେମାନଙ୍କର ଲାଭ ଲାଗି ଇ ଚେକ୍ ଡ୍ୟାମ୍ କରା।
ଡ୍ୟାମ୍ରୁ ଚାଷୀ ଙ୍କ ଜମିକୁ ପାଣି ତ ମିଳୁନାହିଁ, ବରଂ ଚେକଡେମ ନାଁରେ ହରିଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି କୋକସରା ବ୍ଲକର ଚାଷୀନେତା ଶିବପ୍ରସାଦ ପ୍ରଧାନୀ ଏବଂ କନ୍ଦାଗଡ଼ ଚାଷୀ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ଗତ 2017 ମସିହାରେ ପ୍ରାୟ 68 ଲକ୍ଷ ବ୍ୟୟ ଅଟକଳରେ ଏହି ଚେକଡେମ ନିର୍ମାଣ ହୋଇଥିଲା। ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଦେଇ ବହୁଥିବା ଏହି ନାଳକୁ ବର୍ଷା ଦିନେ ଜଙ୍ଗଲରୁ ଆସୁଥିବା ବର୍ଷା ଜଳକୁ ସଂରକ୍ଷଣ କରି ଅଣଜଳସେଚିତ ଅଞ୍ଚଳର ଚାଷ ଜମିକୁ ପାଣି ଯୋଗାଇବା ଲକ୍ଷ୍ୟ ରହିଥିଲା। ତେବେ ଚେକଡେମ ତ ନିର୍ମାଣ ହେଲା, ହେଲେ ସେହି ସମୟରେ ଚାଷୀ ଙ୍କ ମତକୁ ଉପେକ୍ଷା କରି ବିଭାଗୀୟ ଅଧିକାରୀମାନେ ଠିକା ସଂସ୍ଥାକୁ ସୁହାଇଲା ଭଳି ସ୍ଥାନରେ ଡ୍ୟାମ୍ ନିର୍ମାଣ କଲେ। ଫଳସ୍ୱରୂପ ଆଜି ଏହି ଡ୍ୟାମ୍ରୁ କୌଣସି ଚାଷ ଜମିକୁ ପାଣି ମାଡ଼ୁନାହିଁ, ନାଳର ପାଣି ନାଳରେ ହିଁ ଚାଲିଯାଉଛି।
କୃଷକ ସଚେତନ ମଞ୍ଚର ସଭାପତି। ଦେଖୁନ୍ ଆଜ୍ଞା, ମୋଡ଼ୋସିଲରେ ଯେନ୍ ଜାଗାରେ ହେବା କଥା ଯେନ୍ ପ୍ରୋଜେକ୍ଟଟା, ତାକେ ପ୍ରକୃତ ଉତ୍କୃଷ୍ଟ ଜାଗାରେ ନାଇଁ କରିକିରି ଯେନ୍ ଜାଗାରେ ଏବେ କରିଛନ୍, ସେ ଜାଗାରେ 1 ଏକରକେ ବି ପାଣି ନେଇ ଯିବାର। 1 କରୋଡ଼ରୁ ଉପରେ ଟଙ୍କାର କାମ ବୋଲିକି ଯାହା ଆମେ ଶୁଣୁଛୁ। ମାନେ ବିଭାଗୀୟ ଅଫିସର ଆଉ କିଛି ଲୋକଙ୍କର ମାନେ ଫାଇଦାରେ ବା କଣ୍ଟ୍ରାକ୍ଟର ଫାଇଦାରେ ଯେନ୍ ଜାଗାରେ ଏବେ ହେଇଛେ, ସେ ଜାଗାରେ ଆଜି 1 ଡିସମିଲକେ ବି ପାଣି ନାଇଁ ଲାଗବାର। ଆକ୍ଚୁଆଲି ତାର ଉପରେ ଯେନ୍ ପାହାଡ଼ ଅଛି, ସେ ପାହାଡ଼ରେ ଯଦି ଇ ପାହାଡ଼ରୁ ସେ ପାହାଡ଼କେ ଯଦି ସଂଯୋଗ ହେଇତା ବେଲେ, ମୋଡ଼ୋସିଲକେ ଯଦି ପ୍ରୋଜେକ୍ଟ ଗୋଟେ କରାଯିବା ବେଲେ ବିରାଟ ଗୋଟେ MIP tank ଭଳିଆ ହେଇପାରବା, ରିଜର୍ଭର ହେଇପାରବା। ଆଉ ଆପଣଙ୍କର ଲଡୁଗାଁ ଜିପି, ବରାଡଙ୍ଗା ଜିପି, ଆମପାଣି ଜିପିର ସମ୍ପୂର୍ଣ୍ଣ ଭାବରେ ଇରିଗେଟେଡ଼ ଗୋଟେ ଫସଲି ହେଇପାରବା। ତ ଇ ଭଳିଆ ବ୍ୟବସ୍ଥା ଅଛି, କିନ୍ତୁ ତାକେ ସରକାର କାଁ ଯେ ଇ ପ୍ରକାର କଲେ ସରକାରୀ କର୍ମଚାରୀ ଯେ ଚାଷୀ ଆଜିର ଦିନରେ ମ୍ରିୟମାଣ ହଉଛନ୍ ଆଜିର ଇ ଶୁଖା ଅବସ୍ଥାରେ ବା ମରୁଡ଼ି ଅବସ୍ଥାରେ। ଯଦି ତାକେ ଯଦି ଭଲ ହିସାବରେ ଯଦି ୟୁଟିଲାଇଜ୍ କରାଯାଇଥାନ୍ତା, ଇ ପାହାଡ଼ରୁ ସେ ପାହାଡ଼, ଏକଟା ପାହାଡ଼ରୁ ଏକଟା ପାହାଡ଼କେ ମିଶାଇ ଦିଆଯାଇଥାନ୍ତା ବେଲେ ଗୋଟେ ଆମର ଯେନ୍ତା କୋକସରା ବ୍ଲକରେ ବେହେରା MIP ଅଛେ, ବେହେରା MIP ଭଳିଆ ଦୁଇ ଫସଲି ବି କିଛି ଅଞ୍ଚଳକେ 200-400 ଏକରକେ ଜମିକେ ପାଣି ଲାଗି ପାରିଥାନ୍ତା। ଏଇଟା ଅଯଥାରେ ସରକାରୀ କର୍ମଚାରୀ, ସରକାରୀ ଅଫିସରଙ୍କର ମାନେ ଦୂରଦୃଷ୍ଟିର ଅଭାବରେ ଆଜି ଇ ଭଳିଆ ଅବସ୍ଥା, କୋଟି କୋଟି ଟଙ୍କାକେ ବର୍ବାଦ କରିଦିଆଯାଇଛି। ଆରୁ ଇତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ଯେନ୍ମାନେ ସମ୍ପୃକ୍ତ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକରି ଆମେ ଚାଷୀମାନଙ୍କ ତରଫରୁ ନିବେଦନ କରୁଛୁ।
ଯାହାକୁ ନେଇ ଏ ଅଞ୍ଚଳ ଚାଷୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। କୋକସରା ବ୍ଲକ ଚାଷୀନେତା ଶିବପ୍ରସାଦ ପ୍ରଧାନୀଙ୍କ ସମେତ କନ୍ଦାଗଡ଼, ଆମପାଣି, ବରାଡଙ୍ଗା ଅଞ୍ଚଳର ଚାଷୀମାନେ ଆସନ୍ତା ଦିନରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଚେକଡ୍ୟାମ୍ରୁ ପାଣି କେମିତି ଚାଷୀ ପାଇବେ ଏବଂ ଏହି ଡ୍ୟାମ୍ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହିତ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।